ସାଙ୍ଗମାନେ, ମୁଁ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି ମୋର ଭିଡ଼ିଓ। ସକାଳ ସମୟ, କାମ ସରିଗଲା ପରେ ମୁଁ ଭିଡ଼ିଓ ବନାଇବାକୁ ଯାଉଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ସପୋର୍ଟ କରିବେ ବୋଲିକି ଅନୁରୋଧ ରହିଲା। ଆଉ ଏତିକି ଖୁସି ଲାଗୁଛି ଯେ ଆପଣମାନେ ମୋତେ ଟିକେ ଆଗକୁ ନେଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ଗାଁକୁ ନେଇଯିବି, ଗାଁରେ ଦେଖିବେ ଆମ ଗାଁରେ କ'ଣ କରୁଛନ୍ତି ସବୁ। ଚାଲନ୍ତୁ ଦେଖିବା। ମାତା ଦେଇ ଆମର ସିନ୍ଦୁର ଲଗାଉଛନ୍ତି ବସିକି।
ଗାଧେଇକି ଆଇଲି।
ଗାଧେଇକି ଆସିଲ? ଠାକୁର ପୂଜା ସରିଗଲାଣି ବୋଧେ?
ନା ୟା, ସିନ୍ଦୁର ନାଇକି ଠାକୁର ପୂଜା କରିବି ଆଉ।
ଓହୋ। ହଉ।
କରିନି ବୋଧେ।
ଆଁ?
ମୁଁ କୋଉଦିନ କରିନି ବୋଧେ।
ଭିଡ଼ିଓ କେତେ ଦିନ ହେଲାଣି କରିନି ବା, କାଲି ପଠେଇନି। ଏଇଠି ବେଲେ ତ ଶୀତ କରୁନି? ଶୀତ କରୁଛି। ଆଉ ଗାଧଉଛୁ? ମିଛି ମିଛିକା ଆସିକି ପଳେଇ ଯାଉନୁ, ଘରେ ବଦଳେଇ ପକେଇବୁ। କାହାଉ ଆଁ ସ୍କୁଲ ଯିବୁ? ସ୍କୁଲ ଖୋଲିଲାଣି? ଫୁଲେଇ ଗାଧେଇଲାଣି, ସ୍କୁଲ ଯିବ। ଆଉ ତମ ଚୁଇଁ ଟୋକା ଯାଉନି ନା?
ନାଇଁ, ହଁ, ସକାଳେ ଖିଆ ହେଇଛି।
କ'ଣ ଚା ଖାଉଛ?
ନାଇଁ, ଛତୁଆ।
ଚା ପିଉଛ?
ହଁ, ଚା ପିଉଛି।
ଚା ପିଇକି ଛତୁଆ ଖାଇଲ?
ହଁ, ନାଇଁ, ଛତୁଆ ଖାଇକିରି ଚା ପିଇଲି।
ଆଉ?
ଆଉ ପୁଣି 10ଟା ବେଳକୁ କ'ଣ ହେଇଥିବ, ରୁଟି ଫୁଟି ହବ, ଭଜା ହବ, ଖାଇବି ଆଉ।
ଓହୋ, ଦେହ ଭଲ ଅଛି?
ହଁ, ଦେହ ଭଲ ଅଛି। ଏ କୁଣ୍ଡେଇ ହେଉଛି ଖାଲି ଚାରିଆଡ଼େ ଆଉ।
ସେ କ'ଣ କମିନି? ତମେ ପା ଯାଇଥିଲ ସେଦିନ ମେଡ଼ିକାଲ?
ସେଦିନ ସେ ମେଡ଼ିକାଲ ବନ୍ଦ ଥିଲା।
ଓହୋ, ଫେରିକି ଆଇଲ?
ହଁ।
ଆଉ ଅଟୋ ବାଲା ପଇସା ମାଗଣା ନେଲା?
ନାଇଁ, ଆଉ ଅନ୍ୟ କାମ ଥିଲା।
ଓହୋ, ସବୁଆଡ଼େ ବୁଲି ବାଲିକି ଆଇଲ ଆଉ କଣ?
ହଁ, ଆଉ ଗୋଟାଏ ଦିନ ସେ ଯିବ ଯେତେ ପଇସା ନେବ।
ହଁ, ଆଉ ପୁଣି କେତେବେଳେ ଯିବ ଆଉ କ'ଣ କରିବ ଆଉ?
ହଁ, ଦେଖିବା କୋଉଦିନ ଯିବା ଟିକେ।
ଅଟୋ ବେକାର ସେଦିନ ପଇସା ନେଇକି ଗଲା, ମେଡ଼ିକାଲ ବନ୍ଦ ଥିଲା ଆଉ।
ନାଇଁ, ମୁଁ ନାଇଁ, ମୁଁ ଯାଇଥିଲି ତିନିଟା କାମ, ତରାପୁର ବ୍ୟାଙ୍କ।
ବୁଝିକିରି ଯଦି ଯାଇଥାନ୍ତ। ପାଣି ଆସିଲା, ପାଣି ଆସିଲା।
ମୋର ଭିଡ଼ିଓ କର, ମୋର କର।
ଘର ଭେଦା ହେଉଛି, ଛାତ ପଡ଼ିଗଲେ ଆଉ କରିହେବନି, ତେଣୁ ଘରକୁ ଭେଦା ଯାଉଛି। ଭେଦିଗଲେ ଟାଣ ହେଇଯିବ, ତାପରେ ପ୍ଲାଷ୍ଟର କରିବାକୁ ସୁବିଧା ହେବ ନା କ'ଣ ବାବୁ? ନା ତ ଦାଦା ତ ନାଜ କରୁଛି ଆଉ। ସାରୁ ହେଇଛି ଆଉ, ବଢ଼ିଆ ସାରୁ ହେଇଛି ଆଉ।
କମ କଷ୍ଟ ହେଇଛି।
ସେ ବିଲଟାରେ ଆଉ ଧାନ ହେଇନି ନୁହଁ?
ନାଇଁ, ସେ ବିଲ ନୁହଁ, ବିଲରୁ 2 ଅଟା ଖଣ୍ଡେ।
ଓହୋ, ଆମର ଧାନ କଟା ହେଉଛି। ମେସିନରେ। ଭାଇନା, ଯୋଉ କୁଟା ପଡ଼ିଛି ଆ ଦେହରେ ଧାନ ରହୁନି? ମୁଁ କହୁଛି ବଡ଼ ବଡ଼ କୁଟା ବାହାରିବ ନା।
ଦେଖନ୍ତୁ ସାଙ୍ଗମାନେ, କେମିତି ମେସିନ୍ କାଟି ଦେଉଛି ଧାନ। ଆଉ କାଟିବାକୁ ପଡ଼ିବନି ନା ବାଡ଼େଇବାକୁ ପଡ଼ିବନି ନା ବାନ୍ଧିବାକୁ ପଡ଼ିବନି, ସୁବିଧା। ଧାନ ଏଇଠି କୁଡ଼ା ହେଲା, ଖରା ଦେଇଦେବୁ, ଉପର ବେଳିକି ନେବୁ। ଧାନ ବହୁତ ନଷ୍ଟ ହେଉଛି କିଆରିରେ କାଟିଲା ବେଳକୁ।